Hello everyone, good morning to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? So with a positive energy, new vibes, let's start chapter number 2 of survey for OSSC next recruitment. Okay, so chapter number 2. Chapter number 2 is linear measurement and chain survey basically. ଠିକ ଅଛି, ଆଇରେ ଆମେ ପଢିବା linear measurement and chain survey. Very interesting chapter, very important chapter. Lot of questions are coming from this particular chapter in every OSSC examinations. Okay, let it be online or offline exam. ये chapter ରୁ ବହୁତ କ୍ୱେଶ୍ଚନ ଆସିବ। ଠିକ ଅଛି, ତ ଇଏ ଚାପ୍ଟର କୁ ଭଲସେ ଟିକେ ବୁଝି ନେବା, ତାପରେ ମୁଁ ସବୁ କ୍ୱେଶ୍ଚନ୍ସ ଇଏ ଚାପ୍ଟର ର କରେଇଦେବି। ନ୍ୟୁମେରିକାଲ ହଉ, ଏଇ ଲେଭେଲ ର ହଉ, ଗେଟ୍ ଲେଭେଲ ର ହଉ, ଜେଇ ଲେଭେଲ ର ହଉ, जो भी level, I will not think about any examination level. I will explain every question to you. Okay, most important one. So let's start the topic. ଠିକ ଅଛି, whatever I am writing here, जो भी ଜିନିଷ ମୁଁ ଏଠି ଲେଖୁଛି, ପୁରା ନୋଟ୍ସ ଯୋଉ ମୁଁ ଡେଭଲପ କରିବି, ଇଏ ନୋଟ୍ସ ପୁରା ମାନେ ଗୋଟେ କ୍ଲାସରୁମ୍ ପ୍ରୋଗ୍ରାମ ଯୋଉ ଇମ୍ପୋର୍ଟାଣ୍ଟ ଚାପ୍ଟରର ତାହିଁରେ ଯୋଉ କ୍ୱେଶ୍ଚନ୍ସ ଗୁଡାକ ସବୁ ସଲ୍ଭ କରି ଚାଲୁଥିବି, ଏ ଯୋଉ କମ୍ପ୍ଲିଟ ନୋଟ୍ସଟା ଡେଭଲପ ହବ, ଏ କମ୍ପ୍ଲିଟ ନୋଟ୍ସ ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପ ଥ୍ରୁରୁ ନହେଲେ ଆପ୍ ଉପରେ ଯୋଉ କ୍ଲାସ୍ ଜଏନ୍ କରିବେ ପିଲାମାନେ ତାଙ୍କୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ସରେ ଜଏନ୍ ଯୋଉମାନେ ଜଏନ୍ ଅଛନ୍ତି ସେ ଭାଇ ଭଉଣୀମାନଙ୍କୁ ମୁଁ ଅଲରେଡି ସେୟାର କରିଦେବି। ଓକେ, ସରିଯାଉ ସବଜେକ୍ଟଟା, ତାପରେ ମୁଁ ସେୟାର କରିଦେବି, ତ ଗୋଟେ ସହିତ ହିଁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି କରି ରିଭିଜନ ବି କରିପାରିବେ। ଓକେ, ଏବେ ତ ଭିଡ଼ିଓ ଦେଖି ଚାଲନ୍ତୁ, ସବଜେକ୍ଟ ସରିଯିବ, ଯେତେବେଳେ ମୁଁ ଇଏ ସବଜେକ୍ଟ ସରିକରି ନେକ୍ସଟ ସବଜେକ୍ଟକୁ ମୁଭ୍ କରିବି, ତ I will provide you the notes so that you can print out and make revision. Okay, so everything you will get. Scale. So linear measurement ରେ ସବୁଠୁ first topic जो ଆସୁଛି ସେଟା ଆସୁଛି scale. What is a scale? We need to understand. ଠିକ ଅଛି, scale is the ratio of map distance to ground distance. Okay, scale is the ratio of map distance to ground distance. That is, it is ratio of map distance by ground distance. ଏବେ ये स्केल सीधा सीधा ये टर्म କୋଉଠୁ ଆସିଲା ଦେଖନ୍ତୁ। What is objective of survey? Think about objective of survey. You are on field, you are doing some experiments, okay, you are taking some measurements. ଆପଣ କିଛି मेजरमेंट ନେଲେ, ମାନେ ଗୋଟେ लेंथ ଆପଣ मेजर କରିଲେ पॉइंट A ରୁ ନେଇକରି पॉइंट B ଯାଏ यूजिंग टेप और चेन, है ना, लाइन स्ट्रेट लाइन ଏମିତି मेजर କରୁଛନ୍ତି, ଆକୁ ଆମେ लीनियर मेजरमेंट କହୁଛୁ। Let's suppose ଆପଣ ଇଏ ଯୋଉ लेंथ ଟା मेजर କରିଛନ୍ତି ଏଇଟା 100 मीटर, let's suppose 100 metre ବି ହଉ, ଏଇଟା 100 मीटर, ଇଏ लेंथ ଆପଣ ग्राउंड ଉପରେ मेजर କରିଛନ୍ତି, you have measure it on ground. ତ ଏମିତି ଆଉ କିଛି କିଛି ଲାଇନ ଗୁଡାକ ମେଜର କରିଲେ ଆପଣ, let's suppose କି ଆପଣଙ୍କୁ ଗୋଟେ ମ୍ୟାପ୍ ବନେଇବାର ଅଛି, ମାନେ ଗୋଟେ ବାଉଣ୍ଡ୍ରି ଏରିଆଟା ପ୍ଲଟ୍ କରିବାର ଅଛି, ଠିକ ଅଛି, ତ ଆପଣ ଇଏ ବାଉଣ୍ଡ୍ରିର ଲେନ୍ଥ ଗୁଡାକ ସବୁ ମେଜର କରିଲେ, yes, very good, you have done it, no problem. But ଇଏ ଲେନ୍ଥ ଗୁଡାକ କେତେ ଅଛି? 100 ମିଟର ଅଛି, 80 ମିଟର ଅଛି, 90 ମିଟର ଅଛି। ତ ଆମକୁ କଣ ମ୍ୟାପ୍ ବି ଏତେ ବଡ ପେପରରେ ହିଁ ବନେଇବା କି? ମାନେ 100 ମିଟର 90 ମିଟର ଏତେ ବଡ ପେପର ରହିବା କଥା କି ମ୍ୟାପ୍ ବନେଇବା ପାଇଁ? Yeah, definitely, but no, as a engineer we will adopt a smart technique. ଆମେ କଣ କରିବା, ଯୋଉ ମ୍ୟାପ୍ ବନେଇବା, ମ୍ୟାପ୍ ତ ଗୋଟେ ଛୋଟ ପେପର ହିଁ ବନେଇବା, ଯେମିତି ଚାର୍ଟ ପେପରରେ। ତ ମ୍ୟାପ୍ ବନେଇବା ପୂର୍ବରୁ ଆମେ ଗୋଟେ ସ୍କେଲଟାକୁ ଡିଫାଇନ୍ କରିବା। ସ୍କେଲଟାକୁ ଡିଫାଇନ୍ କରିବା ମାନେ ଯଦି ମୁଁ ଗ୍ରାଉଣ୍ଡରେ ଏତେ ଏତେ ଡିଷ୍ଟାନ୍ସ ମେଜର କରୁଛି, ଓକେ, ତା ମାନେ ମ୍ୟାପ୍ରେ ସେ ଡିଷ୍ଟାନ୍ସଟା କେତେ ହେବ, ଏ ଜିନିଷଟାକୁ ଡିଫାଇନ୍ କରିବା। Let's suppose I am telling କି ଗ୍ରାଉଣ୍ଡରେ ଯଦି ମୁଁ 100 ମିଟର ମେଜର କରୁଛି, ତ ମ୍ୟାପ୍ରେ ଯେତେବେଳେ ମୁଁ ଇଏ 100 ମିଟରକୁ ଶୋ କରିବି, ମୁଁ ଗୋଟେ 1 ସେଣ୍ଟିମିଟର ଲାଇନରୁ ଶୋ କରିବି, ମାନେ 100 ମିଟର ଅନ୍ ଗ୍ରାଉଣ୍ଡ, ଠିକ ଅଛି, on ground is equal to 1 centimeter on map. ଏଇଟା ଗୋଟେ ସ୍କେଲ ହେଇଗଲା, ମାନେ ଜଷ୍ଟ ଏଇଟା ଏକ୍ଜାମ୍ପଲ ମୁଁ କହୁଛି। ଓକେ, ଡିଫରେଣ୍ଟ ଯୋଉ ଆମର ଅର୍ଗାନାଇଜେସନ ଅଛି ସର୍ଭେ ଅଫ ଇଣ୍ଡିଆ, ସେ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାପ୍ସ ବନଉଛି, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସ୍କେଲ୍ସ ୟୁଜ ହଉଛି। ସେ ସ୍କେଲ୍ସ ମୁଁ ଆପଣଙ୍କୁ ବତେଇବି, ସେ ସ୍କେଲ୍ସ ରୁ ସିଧା ସିଧା ଅବଜେକ୍ଟିଭ କ୍ୱେଶ୍ଚନ ଆସିବ କି ଇଏ ମ୍ୟାପ୍ ବନେଇବା ପାଇଁ କେତେ ସ୍କେଲ, ସେ ମ୍ୟାପ୍ ବନେଇବା ପାଇଁ କେତେ ସ୍କେଲ। ଓକେ, ଡିଫରେଣ୍ଟ ଟାଇପ୍ସ ର ମ୍ୟାପ୍ ଅଛି, ଆଉ କୋଉ ମ୍ୟାପ୍ କୁ ବନେଇବା ପାଇଁ କୋଉ ସ୍କେଲ ୟୁଜ ହଉଛି, ସେ ଜିନିଷ ମନେ ରଖିବାର ଅଛି। ବଟ୍ ସ୍କେଲଟା କଣ ଫାର୍ଷ୍ଟ ବୁଝିଗଲେ ସେ ସ୍କେଲ ର ଭ୍ୟାଲ୍ୟୁଟା ମନେ ରଖିବାକୁ ଇଜି ଲାଗିବ। ଓକେ, ୟେସ୍, ତାର ଲଜିକ ମନେ ଥିବ, ଆଚ୍ଛା ଇଏ ମ୍ୟାପ୍ ସେ ପାଇଁ ବେଶୀ ଡିଟେଲ ଦରକାର ନାହିଁ, ଇଏ ମ୍ୟାପ୍ ସେ ପାଇଁ ବଡ ସ୍କେଲ ଅଛି, ଛୋଟ ସ୍କେଲ ଅଛି, ଏସବୁ ଜିନିଷ ଫିଲିଂ ଆସିବାର ଅଛି ନା। ଓକେ, ତ this is the thing, ତ this is your scale, ବୁଝିଗଲେ କି? ଓକେ, ମାନେ 100 meter on ground is equal to 10 centimeter on map. I am adopt, sorry, 1 centimeter on map. So this is a scale what I have adopted. So map distance by ground distance. So map distance କେତେ 1 centimeter और ground distance କେତେ 100 meter. So this is my scale, 1 centimeter equal to 100 meter, है ना? ତ ଇଏ ମ୍ୟାପ୍ ଯୋଉ ମୁଁ ଏଠି ପ୍ଲଟ୍ କରିବି ଗୋଟେ ଚାର୍ଟ ପେପରରେ, ଠିକ ଅଛି, ତ ଇଏ ଏଠି ମୁଁ ସ୍କେଲ ମ୍ୟାପ୍ର ଲେଖିଥିବି, ସ୍କେଲ କି କୋଉ ସ୍କେଲରେ ଇଏ ମ୍ୟାପ୍ଟା ପ୍ରିପେୟାର ହେଉଛି। ମୁଁ ଲେଖି 1 centimeter is to 100 meter ସ୍କେଲଟା ଲେଖା ହେଇଥିବ। ତାପରେ ଏଠି ମ୍ୟାପ୍ ଯୋଉ ବି ଆପଣ ବନେଇଛନ୍ତି ସେଟା ରେଡି ଥିବ। ତ ଏଠୁ ଯଦି ମ୍ୟାପ୍ରେ 8 ସେଣ୍ଟିମିଟର ଲାଇନ୍ ଅଛି କୋଉଟା, ତ ଆରାମରେ ଜଣେ ବୁଝିଯିବ କି ଆଚ୍ଛା, ଇଏ 8 ସେଣ୍ଟିମିଟର ଏଠି ପ୍ଲଟ୍ କରିଛି ମାନେ ଗ୍ରାଉଣ୍ଡ ଉପରେ ଇଏ ଜିନିଷଟା 80 ମିଟର ଅଛି। Getting the point or not? Okay, this is the use of scale. Okay, ତ ଏଇଟା ହଉଛି ସ୍କେଲ। ତ ଏବେ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି, ଦେଖନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲଟା, ଯୋଉ କି ବହୁତ କାମ ଆସିବ। Let's suppose ଆପଣ ଗୋଟେ ମ୍ୟାପଟା ବନେଇଛନ୍ତି, ଠିକ ଅଛି? ଟିକେ କାଲକୁଲେସନ ଟାଇପର କରିବା। ଆପଣ ଗୋଟେ ମ୍ୟାପଟା ବନେଇଲେ, ଇଏ ମ୍ୟାପରେ ଗୋଟେ ସ୍କେଲ ଆପଣ ଡିସାଇଡ କରିଛନ୍ତି। ଏକ୍ଜାମ୍ପଲ, ଯୋଉ ସ୍କେଲ ଆପଣ ୟୁଜ୍ କରିଛନ୍ତି, let's suppose this particular scale is 5 centimeter is equal to 10 kilometer। ମାନେ ବୁଝିଗଲେ ତ, 5 centimeter କୋଉଠି ମ୍ୟାପ ରେ ଯଦି ମେଜର ହଉଛି on map, then ground ରେ ଏଇଟା 10 kilometer, ଠିକ ଅଛି? This is the scale what you have adopted, okay? ଆଉ ଇଏ ସ୍କେଲଟା ୟୁଜ କରି ଆପଣ let's suppose ଗୋଟେ ଏଠି ଡ୍ରଇଂ ପ୍ଲଟ୍ କରିଛନ୍ତି, ଗୋଟେ ମ୍ୟାପଟା ବନେଇଛନ୍ତି। Let's suppose this is the map, okay? ଇଏ ଡ୍ରଇଂ ଆପଣ କରିଛନ୍ତି। Let's suppose this is the point A, this is the point B, this is point C, this is point D। ବୁଝନ୍ତୁ ଆର ୟୁଜ କେମିତି ହେବ। ଏବେ let's suppose ये जो डायमेंशन ଅଛି ये रेक्टेंगल ର, let's suppose this side is 9 centimeter, this side is your 10 centimeter, ଠିକ ଅଛି? ये 9 सेंटीमीटर साइड ହେଇଗଲା, ଏଇଟା 10 सेंटीमीटर साइड ହେଇଗଲା। ତ ଆଇରେ ଦେଖନ୍ତୁ, ଯୋଉ ସ୍କେଲ ହେଲା, ସବୁଠୁ ଫାର୍ଷ୍ଟ ଇଏ ଯୋଉ 5 centimeter equal to 10 kilometer ଆପଣ ଡିଫାଇନ କରିଛନ୍ତି, ଆକୁ ଆମେ ଲେନ୍ଥ ସ୍କେଲ ବି କହିବା। ଆକୁ ଆମେ କଣ କହିବା? ଲେନ୍ଥ ସ୍କେଲ କହିବା। ତ by using this particular length scale ଆମେ କଣ କାଲକୁଲେଟ କରିପାରିବା? ମୁଁ ଯଦି ଆପଣଙ୍କୁ ପଚାରିବି, ବାବୁ, ମତେ ଫାର୍ଷ୍ଟ ପଏଣ୍ଟ ଗୋଟେ କହ, length of line AB କେତେ ହେବ? Length of line AB, length of line AB ମାନେ କୋଉଠି? ଗ୍ରାଉଣ୍ଡ ଉପରେ। Length of line AB on ground ଏଇଟା କେତେ ହେବ, ଏଇଟା କୁହନ୍ତୁ। ତ ଆପଣ କେମିତି କହିବେ? ତ ଦେଖନ୍ତୁ, ଆପଣଙ୍କ ପାଖରେ ଲେନ୍ଥ ସ୍କେଲ ଅଛି 5 centimeter equal to 10 kilometer, ଠିକ ଅଛି? ଆଉ ମ୍ୟାପ ରେ ସେ ଲାଇନଟାକୁ କେତେ, AB line ତାର ଡିଷ୍ଟାନ୍ସ କେତେ ଅଛି? AB line ର ଡିଷ୍ଟାନ୍ସ ଅଛି 10 ସେଣ୍ଟିମିଟର, ଠିକ ଅଛି? ତ ବାସ୍ ସିମ୍ପଲି ସ୍କେଲଟା ଲେଖନ୍ତୁ, ଯେମିତି କି 5 ସେଣ୍ଟିମିଟର ହଉଛି 10 କିଲୋମିଟର ଅନ୍ ଗ୍ରାଉଣ୍ଡ, ତ 10 ସେଣ୍ଟିମିଟର ଅନ୍ ମ୍ୟାପ୍ ମାନେ 5 ସେଣ୍ଟିମିଟର ଡବଲ ହେଇଗଲା, 10 ସେଣ୍ଟିମିଟର ଅନ୍ ମ୍ୟାପ୍ ହେଇଯିବ କେତେ? 20 kilometer on ground, just 2 times। ତ length of line AB is equal to ସିଧା ସିଧା 20 କିଲୋମିଟର, ଓକେ? ତ ଏମିତି ଆପଣ length of line AD calculate କରିପାରିବେ, DC B, length of line DC B 20 kilometer actually on ground, ये टाइप। ତ ये टाइप ଆପଣ ये लेंथ स्केल କୁ यूज କରିବେ। ନେକ୍ସଟ କନସେପ୍ଟ, ମୁଁ ଯଦି ପଚାରିଦେବି କି ବାବୁ, ମତେ ଇଏ କରେ କି ଇଏ ଯୋଉ ଏରିଆ ଅଛି ନା, ପଏଣ୍ଟ A B C D, ଇଏ ଏରିଆଟା କେତେ ହେବ? ତ ଆପଣ ଦେଖିବେ ସବୁଠୁ ଫାର୍ଷ୍ଟ କି ମ୍ୟାପ୍ ଉପରେ ଆର ଏରିଆ କେତେ ଅଛି। ତ when you are going to calculate rectangle, area of rectangle is length into width। ତ ଏରିଆ ଆର କେତେ ହେଇଗଲା? ଏଠି ଯୋଉ ଏରିଆ ହେଇଗଲା, ଏଇଟା ହେଇଗଲା 90 centimeter square, 90 centimeter square, okay? ତ how can I calculate this particular area on ground? ମାନେ ଗ୍ରାଉଣ୍ଡ ଏରିଆ କେତେ ହେବ? ତ ତା ପାଇଁ ଆମେ ୟୁଜ କରିବା area scale, okay? Area scale. ଏବେ ଏରିଆ ସ୍କେଲ କେମିତି ୟୁଜ କରିବା? ଲେନ୍ଥ ସ୍କେଲ ରୁ ହିଁ, ଗୋଟେ ମିନିଟ, ଇଏ ଲେନ୍ଥ ସ୍କେଲ ରୁ ହିଁ ଆମେ ଏରିଆ ସ୍କେଲ କୁ କାଲକୁଲେଟ କରିବା। ଯେମିତି ଆମ ପାଖରେ ଲେନ୍ଥ ସ୍କେଲ କଣ ଥିଲା? 5 centimeter equal to 10 kilometer। ଏଇଟା ହେଲା ଲେନ୍ଥ ସ୍କେଲ, ଲେନ୍ଥ ସ୍କେଲ, ଠିକ ଅଛି? ତ ଆମେ ସେମିତି ହିଁ ଏରିଆ ସ୍କେଲ କେମିତି ଲେଖିପାରିବା? 5 ସେଣ୍ଟିମିଟର ର ସ୍କୋୟାର, ସ୍କୋୟାର କରିଦେବା ବାସ୍। ଏରିଆ କଣ? ଯେମିତି ଏରିଆ ଅଫ ରେକ୍ଟାଙ୍ଗଲ ସ୍କୋୟାର ହେବ, ଓକେ? ତ 5 centimeter square equal to 10 kilometer square। ଆପଣ ବାସ୍ ସ୍କୋୟାର କରିଦେବେ, ଏଇଟା ହେଇଯିବ area scale, area scale. Now volume scale ଯଦି ଦେଖିବାର ଅଛି ତ 5 ସେଣ୍ଟିମିଟର ଆଇରୁ ଆକା ଭଲ୍ୟୁମ ସ୍କେଲ ହେଇଯିବ, କ୍ୟୁବ କରିଦେବେ ବାସ୍, ଓକେ? 10 କିଲୋମିଟର ର କ୍ୟୁବ, ଏଇଟା ହେଇଯିବ ଭଲ୍ୟୁମ ସ୍କେଲ।
ଓକେ, ତ ଇଏ ଟାଇପ ଇଏ ଜିନିଷ ଗୁଡାକ ମନେ ରଖିଥିବେ, ଲେନ୍ଥ ସ୍କେଲ କେମିତି, ଏରିଆ ସ୍କେଲ କେମିତି, ଭଲ୍ୟୁମ ସ୍କେଲ କେମିତି ଯାଉଛି। ଠିକ ଅଛି, ତ ଇଏ ଜିନିଷ ଗୁଡାକ ମନେ ରଖିଥିବେ। ତ ଏବେ ଆମକୁ ଜଷ୍ଟ ଅବଜେକ୍ଟିଭ କଣ ଅଛି? ଏରିଆଟା କାଲକୁଲେଟ କରିବାର ଅଛି। ଇଏ ଯୋଉ ଆପଣ ମ୍ୟାପରେ ଗୋଟେ ରେକ୍ଟାଙ୍ଗଲଟା ବନେଇଛନ୍ତି ABCD, ଆର ଏରିଆଟା କେତେ, ଏଇଟା କାଲକୁଲେଟ କରିବାର ଅଛି। ସ୍କେଲ ଦିଆ ହେଇଥିଲା 5 centimeter equal to 10 kilometer, କେତେ ହବ ଏରିଆ କାଲକୁଲେଟ କରନ୍ତୁ। ତ ଆମ ପାଖରେ ଏରିଆ ସ୍କେଲଟା ରହିଲା 5 centimeter equal to 5 centimeter equal to 10 kilometer square। ଇଏ ଏରିଆଟା ଆମ ପାଖରେ ଅଛି ଅଲରେଡି। ଓକେ, ମିନ୍ସ ଆକୁ ଯଦି ମୁଁ ଏଠି ଆଣିବି, means 25 centimeter square of area on map is equal to 100 kilometer square of area on ground। ମାନେ ଏଇଟା ହେଲା। ତ ଏରିଆ ଅନ୍ ଗ୍ରାଉଣ୍ଡ କେତେ ହେବ? ଆମ ପାଖରେ ମ୍ୟାପ ରେ କେତେ ଏରିଆ ଅଛି? 90 ସେଣ୍ଟିମିଟର ସ୍କୋୟାର। ଠିକ ଅଛି, 90 ସେଣ୍ଟିମିଟର ସ୍କୋୟାର। ତ area on ground will be, area on ground is କେତେ? 100 by 25 into 90, it will be 360 kilometer square. Simply this is the area। ବୁଝିଗଲେ କି? ଏମିତି ହିଁ ଯଦି ଆପଣଙ୍କୁ ହାଇଟ୍ ନହେଲେ ଆଉ କିଛି ଦେଇଥାନ୍ତା ଗୋଟେ 3D ଟାଇପର, ତାର ଭଲ୍ୟୁମ କେତେ, ତ ଇଏ ଭଲ୍ୟୁମ ସ୍କେଲ ୟୁଜ କରି ଆପଣ ଇଜିରେ, ଓକେ, ସେ ଭଲ୍ୟୁମଟା ବି କାଲକୁଲେଟ କରିପାରିଥାନ୍ତ। ସେ ଜିନିଷ ୟୁଜ ହେବ କୋଉଠି? ଭଲ୍ୟୁମ ଏସବୁ କାଲକୁଲେଟ କରିବା ପାଇଁ ଏ ସବୁ ଜିନିଷ ୟୁଜ ହେବ ହାଇଡ୍ରୋଗ୍ରାଫିକ ସର୍ଭେରେ, ମାନେ ଯାଇରେ ଆମେ ୱାଟର ବଡିର ଭଲ୍ୟୁମ ଏସବୁ କାଲକୁଲେଟ କରୁଥିବୁ, ଏରିଆ ଭଲ୍ୟୁମ ଏସବୁ କାଲକୁଲେଟ କରୁଥିବୁ। ଓକେ, ବଟ୍ ବେସିକଲି ଏରିଆ ଯାଏ ଏକା ୟୁଜ ହଉଛି। ତ ଇଏ ଲେନ୍ଥ କେମିତି କାଲକୁଲେଟ କରିବା କୋଉ ଗୋଟେ ସ୍କେଲ କୁ ୟୁଜ କରି? ଯଦି ମ୍ୟାପ ରେ ଏତେ ଥିବ ତ ରିଅଲ ଟାଇମ ଗ୍ରାଉଣ୍ଡ ରେ କେତେ ହେବ ସେ ଲେନ୍ଥଟା, ବୁଝିଗଲେ କି? ଆମେ ଏରିଆ କେମିତି କାଲକୁଲେଟ କରିବା, ମାନେ ଲେନ୍ଥ ସ୍କେଲ କୁ ଏରିଆ ସ୍କେଲ ରେ କେମିତି କନଭର୍ଟ କରିବା, ଆଉ ସେ ଏରିଆ ସ୍କେଲ କୁ ୟୁଜ କରି ମ୍ୟାପ ରେ ଗୋଟେ ଏରିଆ ଅଛି ତ ସେ ମ୍ୟାପ ର ଏରିଆ ଗ୍ରାଉଣ୍ଡ ରେ ରିଆଲିଟି ରେ କେତେ ଏରିଆ ହେବ, ସେ ଜିନିଷ ଆମେ କେମିତି କାଲକୁଲେଟ କରିପାରିବା, ଏ ଲଜିକଟା ବୁଝିଗଲେ କି? ଓକେ, ତ these are the thing. ଆଉ ଉପରେ ଛୋଟ ଛୋଟ ନ୍ୟୁମେରିକାଲ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଆସିପାରେ କି ଗୋଟେ ସ୍କେଲ ଦେଇ ଦିଆ ହେଇଗଲା, ମ୍ୟାପ ଗୋଟେ ଦିଆ ହେଇଗଲା ଡ୍ରଇଂ, ତାଇରେ କହିଲାନି ଆପଣଙ୍କୁ କି ସ୍କେଲ ଏମିତି, ସ୍କେଲ ବାସ୍ ମ୍ୟାପ ଉପରେ ଲେଖା ହଉଛି, ଆମକୁ ଚିହ୍ନିବାକୁ ପଡିବ, ଜାଣିବାକୁ ପଡିବ କି ଆଚ୍ଛା ଇଏ ଏଇଟା ସ୍କେଲଟା, ଆଉ ଆପଣଙ୍କୁ ଜଷ୍ଟ ଗୋଟେ ଏରିଆ ପଏଣ୍ଟ ଆଉଟ କରିଦେଇଛି ଆଉ କହିଦେଇଛି ଏ ଏରିଆ ହଉଛି 80 ସେଣ୍ଟିମିଟର ସ୍କୋୟାର और 90 mm ସ୍କୋୟାର, ଏମିତି କିଛି ଗୋଟେ କହିଦେଲା, ତାପରେ କହିଲା କି ଗ୍ରାଉଣ୍ଡ ରେ କେତେ ଏରିଆ ହେବ, ତ ଆପଣ କନଫ୍ୟୁଜ, ସ୍କେଲ ଦେଇନି କ୍ୱେଶ୍ଚନ ରେ କିଛି ନାହିଁ, ଡ୍ରଇଂ ଦେଇକରି ପଚାରୁଛି କହିବା ପାଇଁ। ମନେ ରଖିଥିବେ ଯୋଉ ବି ଡ୍ରଇଂ ଦେବ ତାର ସ୍କେଲ ସେ ମେନସନ କରିଥିବ। ଓକେ, ଜଷ୍ଟ ଆପଣଙ୍କୁ ସ୍କେଲ ର ୟୁଜ କେମିତି ହେବ ସେ ଜିନିଷଟା ସେ ପଚାରିବାକୁ ଚାହୁଁଥିବ। ଓକେ, ତ ଇଏ ଟାଇପ ୟୁଜ ହେବ ସ୍କେଲ ର। Getting the point? Next, representative fraction, very important topic, very important. Representative fraction. ଦେଖନ୍ତୁ ଏବେ ଯୋଉ ମୁଁ ଆପଣଙ୍କୁ ସ୍କେଲଟା ବତେଇଲି, କୋଉ ସ୍କେଲଟା ବତେଇଲି, ଯେମିତି 5 centimeter equal to 10 kilometer, ଏମିତି ଗୋଟେ ସ୍କେଲଟା ଆମେ କନସିଡର କରିଥିଲୁ ନା, ଯାହା ବେସିସରେ ଆମେ ଏରିଆ ଏସବୁ କାଲକୁଲେଟ କରିଲୁ। ତ ସେ ଯୋଉ ରିପ୍ରେଜେଣ୍ଟେସନ ହଉଛି, that particular scale is basically called as engineer's scale. ये जो ସ୍କେଲଟା ଆମର ଅଛି, ये जो ମୁଁ ଲେଖିଥିଲି ଏବେ କି 5 centimeter equal to 10 kilometer, let us take an example. This particular scale is called as engineer's scale. Okay, this is what engineer's scale. ଯଦି ଆମେ engineer's scale କୁ ଏଠି ଦେଖନ୍ତୁ ୟୁନିଟ ସେମ୍ ଅଛି କି, 5 ସେଣ୍ଟିମିଟର ଆଉ ଇଆଡେ ରହିଲା କିଲୋମିଟର, ୟୁନିଟ ସେମ୍ ଅଛି କି? ୟୁନିଟ ସେମ୍ ନାହିଁ। ଯଦି ଆମେ ଇଞ୍ଜିନିୟର୍ସ ସ୍କେଲ କୁ ସେମ୍ ୟୁନିଟ ରେ ବ୍ରେକ୍ ଡାଉନ କରିଦେବା, ସେମ୍ ୟୁନିଟ ରେ ଲେଖିଦେବା, ଦେନ୍ ଗୋଟେ ସ୍କେଲ କ୍ରିଏଟ ହେବ। ସେ ଯୋଉ ସ୍କେଲ ଅଛି ତାକୁ ହିଁ ଆମେ କହିବା ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ଅର RF, short form ରେ ଆମେ RF ଲେଖୁ। ଓକେ, ତ ଫର ଏକ୍ସାମ୍ପଲ ଯୋଉ ଆମର ଇଞ୍ଜିନିୟର୍ସ ସ୍କେଲ ଥିଲା ଏବେ କଣ ଥିଲା, 5 centimeter equal to 10 kilometer, this was your engineer's scale. ତ ଯେତେବେଳେ ବି ଆପଣ ବ୍ରେକ୍ କରିବେ ତ ଯୋଉ ସ୍ମଲେଷ୍ଟ ୟୁନିଟ ଥିବ ସେ ୟୁନିଟ ରେ ହିଁ ବ୍ରେକ୍ କରନ୍ତୁ। ଠିକ ଅଛି, ତ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ଏଇଟା ବି ଗୋଟେ ଟାଇପ ର ସ୍କେଲ। ତ ଆମକୁ କଣ ଲେଖିବାର ଅଛି, map distance by ground distance. ତ ମ୍ୟାପ୍ ଡିଷ୍ଟାନ୍ସ ଅଛି 5 ସେଣ୍ଟିମିଟର, ଗ୍ରାଉଣ୍ଡ ଡିଷ୍ଟାନ୍ସ ଅଛି 10 କିଲୋମିଟର। ତ ଆମେ କଣ କରିବା, ये जो 10 କିଲୋମିଟର ଅଛି ଆକୁ ସେଣ୍ଟିମିଟର ରେ କନଭର୍ଟ କରିଦବା। ତ 5 ସେଣ୍ଟିମିଟର ବାଇ 10 କିଲୋମିଟର କୁ ସେଣ୍ଟିମିଟର ରେ, 10 ଫର୍ଷ୍ଟ କିଲୋମିଟର କୁ ମିଟର ରେ ମାନେ 1000 ମିଟର। ଆଉ ଥରେ ଇଏ ମିଟର କୁ ସେଣ୍ଟିମିଟର ରେ ଲେଖିବ। ଓକେ, ତ 5 centimeter by 10 into 1000 into ये मीटर को सेंटीमीटर ରେ ଲେଖିବ ମାନେ 100 ସେଣ୍ଟିମିଟର।
ଓକେ, ତ ଉପରେ ବି ସେଣ୍ଟିମିଟର, ତଳେ ବି ସେଣ୍ଟିମିଟର, ତ ଇଏ ସେଣ୍ଟିମିଟର ସେଣ୍ଟିମିଟର କଟିଗଲା। ଆପରେ ସିମ୍ପ୍ଲିଫାଇ କରନ୍ତୁ। Well, I have got call. Okay, ଆପଣମାନେ ହିଁ ଫୋନ କରୁଛନ୍ତି ରେଗୁଲାରଲି। ୱେଲ୍, ଠିକ ଅଛି, ଆଟେଣ୍ଡ ତ କରିବାକୁ ପଡ଼ିବ, କାଣ୍ଟ ସ୍କିପ୍। ତ ଦେଖନ୍ତୁ, ଆକୁ ଯଦି ସିମ୍ପ୍ଲିଫାଇ କରିବେ ତ ଆକୁ ଆମେ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ଫର୍ମରେ ନେଇକରି ଆସିପାରିବା କି ଆସିପାରିବାନି? ଦେଖନ୍ତୁ, ସିମ୍ପଲ। ଦେଖନ୍ତୁ, ଏକ୍ଜାମ ରେ ମାନେ ନ୍ୟୁମେରିକାଲ କ୍ୱେଶ୍ଚନ୍ସ ବି ଛୋଟ ଛୋଟ ଆସିଯାଉଛି। ଅନଲାଇନ ଏକ୍ଜାମ ହଉ କି ଅଫଲାଇନ ହଉ, ଆସିବ ହିଁ ଆସିବ। ତ ତା ପାଇଁ ମ୍ୟାଥମେଟିକ୍ସଟା ଷ୍ଟ୍ରଙ୍ଗ ରଖିବେ, ସେଟା ଶିଖିଯିବେ। ଆପ୍ଟିଚ୍ୟୁଡ ପ୍ରାକ୍ଟିସ କଲା ବେଳେ ନା ସେଟା ହେଇଯିବ, ଡେଭଲପ ହେଇଯିବ। ବଟ୍ ହେଲେ ବି ମଲ୍ଟିପ୍ଲିକେସନ, ଡିଭିଜନ ଏସବୁ ଜିନିଷ ଟିକେ ଆ ଉପରେ କମାଣ୍ଡ କରନ୍ତୁ। ଯେତେ କ୍ୱେଶ୍ଚନ ସଲ୍ଭ କରିବେ ସେତେ କମାଣ୍ଡ ଡେଭଲପ ହେଇ ଚାଲୁଥିବ। ଓକେ, ଏବେ ଦେଖନ୍ତୁ, 5 ରୁ 10 2 ଟାଇମ୍ସରେ କ୍ୟାନସଲ ହେଇଗଲା। ତାପରେ କେତେ ରହିଲା? କିଛି ନାହିଁ। ଉପରେ 1 ହେଇଗଲା, 1, 1 ଡିଭାଇଡେଡ୍ ବାଇ କେତେ? 2। ତାପରେ 1 2 3 0 4 5। Okay, this is the representative fraction. ଏଇଟା ହେଇଗଲା ଆପଣଙ୍କର ସ୍କେଲ RF। ଆର କିଛି ୟୁନିଟ୍ ଅଛି କି ନାଇଁ? It is unitless. This is unitless, unitless. ଆ ମାନେ ଆମେ କ'ଣ ବୁଝିବା? ଆ ମାନେ ଏଇଟା ବୁଝିବା କି ଯୋଉ ବି ୟୁନିଟ୍ ଆପଣଙ୍କୁ ଦିଆ ହେଇଥିବ, ଯୋଉ ବି ୟୁନିଟ୍ ଆପଣଙ୍କୁ ଦିଆ ହେଇଥିବ, ଠିକ ଅଛି, ଆମେ ଏଇଟା ବୁଝିବା। 1 ୟୁନିଟ୍ ସ୍କେଲ ମାନେ କ'ଣ? Map distance by ground distance. 1 unit on map is 200000 unit on ground. ବୁଝିଗଲେ କି? ଆ ମାନେ ଏଇଟା। ତ this is your representative fraction RF. Okay, ये टाइप ଆମେ रिप्रेजेंट କରୁଛୁ। Okay, and it is very much important, very important. ଆକୁ ଆପଣ ଲାଇଟ ରେ କନସିଡର କରନ୍ତୁ ନାହିଁ, ଠିକ ଅଛି? This is representative fraction is very much important. ଆଇରୁ ଆମକୁ ଜଣା ପଡ଼ିବ, ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ରୁ ଅଲଗା ଅଲଗା କ୍ୱେଶ୍ଚନ ପଚାରିବେ। ଓକେ, ଏବେ ଏଠୁ ଆକା ଗୋଟେ କନସେପ୍ଟ ଆସୁଛି, ଇଏ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ କେମିତି କନଭର୍ଟ କରିବାର ଅଛି ଇଞ୍ଜିନିୟର୍ସ ସ୍କେଲ କୁ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ରେ, ଇଏ ଜିନିଷଟା ଆପଣ ବୁଝି ଯାଇଛନ୍ତି ଇଏ ଟପିକ ରୁ। ଓକେ, ଏବେ ଦେଖନ୍ତୁ, ଇଏ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ଉପରେ ହିଁ ଗୋଟେ କ୍ୱେଶ୍ଚନ ଆସୁଛି। କଣ ପାଇଁ ବୋଲେ ଏଇଟା ୟୁନିଟଲେସ୍ ନା, ଆର କିଛି ୟୁନିଟ ନାହିଁ। ତ large scale and small scale କୋଉଟା, ଇଏ ଜିନିଷଟା ଆଇଡେଣ୍ଟିଫାଇ କରିବା ପାଇଁ ଗୋଟେ କ୍ୱେଶ୍ଚନ ଆସୁଛି। ଓକେ, which scale is ଆପଣଙ୍କୁ RF, let suppose ମୁଁ ଗୋଟେ RF ଦଉଛି RF1, ଆଉ ଗୋଟେ RF ଦଉଛି RF2, representative fraction 2। ତ let suppose representative fraction 1 ରେ ମୁଁ ଆପଣଙ୍କୁ ଦେଲି କଣ? 1 by 1000, RF1 equal to 1 by 1000, RF2 representative fraction 2 is equal to 1 by 10,000। ଏମିତି ମୁଁ ଆପଣଙ୍କୁ ଦୁଇଟା ନମ୍ବର ଦେଇଦେଲି ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ର, RF1, RF2। ଏବେ ଦେଖନ୍ତୁ, ମତେ କୁହନ୍ତୁ ଆର ଲାର୍ଜ ସ୍କେଲ କୋଉଟା, ସ୍ମଲର ସ୍କେଲ କୋଉଟା? ତ ଆ ପଛର ଯୋଉ କନସେପ୍ଟଟା ହଉଛି, ସେ କନସେପ୍ଟଟା କଣ, ସେଟା ଟିକେ ବୁଝି ନେଲେ ତ ଇଏ ଜିନିଷଟା ଆମେ ଆନ୍ସର କରିପାରିବା ସବୁବେଳେ, କେବେ ବି ଆମକୁ ପ୍ରୋବ୍ଲେମ ହେବନି। Yes or not? ତ ଦେଖନ୍ତୁ, ଯୋଉ ଲାର୍ଜ ସ୍କେଲ ହଉଛି ଇଏ ଆଉ ସ୍ମଲ ସ୍କେଲ ଆକୁ ଡିସାଇଡ କରାଯାଉଛି କୋ ବେସିସ ରେ? On the basis of resolution. My laptop charging, I have to connect, just a minute. On the basis of resolution. Resolution ମାନେ ବୁଝି ପାରୁଛନ୍ତି ତ? ଯେମିତି ମୋବାଇଲ ରେ ଫଟୋରେ ରିଜଲ୍ୟୁସନ ରହୁନି, କ୍ଲାରିଟି, ଓକେ, କେତେ କ୍ଲିୟର ରେ ଫଟୋଟା ଆସୁଛି। ତ ଆମେ ମ୍ୟାପଟା ଯଦି ବନେଇବା, ସେଟା ଗୋଟେ ଟାଇପର ଫଟୋ ଆକା, ତ କେତେ କ୍ଲିୟର ରେ ସେ ଫଟୋଟା ଡେଭଲପ ହେବ और ସେ ମ୍ୟାପଟା ଡେଭଲପ ହେବ, ଆକୁ ଆମେ କହିବା ରିଜଲ୍ୟୁସନ। ଓକେ, ତ ଲାର୍ଜ ସ୍କେଲ ମାନେ କଣ? ଲାର୍ଜ ସ୍କେଲ ମାନେ ସିମ୍ପଲି ଆପଣ ଏମିତି ବୁଝିବେ, ଲାର୍ଜ ମାନେ ରିଜଲ୍ୟୁସନ ହାଇ ଥିବା କଥା, ରିଜଲ୍ୟୁସନ ହାଇ, ଠିକ ଅଛି। ସ୍ମଲ ସ୍କେଲ ମାନେ କଣ? ରିଜଲ୍ୟୁସନଟା କମ ଅଛି। ସ୍ମଲ ମାନେ ରିଜଲ୍ୟୁସନଟା କମ ଅଛି, ରିଜଲ୍ୟୁସନ is lace, ଏମିତି, ଠିକ ଅଛି। ଲାର୍ଜ ସ୍କେଲ ମାନେ ହାଇ ରିଜଲ୍ୟୁସନ, ସ୍ମଲ ସ୍କେଲ ମାନେ resolution is less. Getting my point? Okay, ଏବେ ଦେଖନ୍ତୁ, ଏତିକି ଯାଇ ବୁଝିଗଲେ। ଏବେ କ୍ୱେଶ୍ଚନ ଆସୁଛି ଆପଣ ମାଇଣ୍ଡରେ, ଠିକ ଅଛି ସାର୍, ଏସବୁ ଜିନିଷ ବତେଇ ଦଉଛନ୍ତି, କାମର ଜିନିଷ ବତାନ୍ତୁ। ମାନେ ଆମେ ଏଇଟା କେମିତି ଜାଣିବୁ କି କୋଉ ସ୍କେଲରେ ରିଜଲ୍ୟୁସନ ବେଶୀ ଅଛି, କୋଉ ସ୍କେଲରେ ରିଜଲ୍ୟୁସନ କମ ଅଛି? ସେଟା ଜାଣିଲେ ସିନା ଆମେ ଆନ୍ସର କରିପାରିବୁ ଭ୍ୟାଲ୍ୟୁଟା ଦେଖିକରି।
ସେ ଜିନିଷ ଆମେ କେମିତି ଡିସାଇଡ୍ କରିବା? ତ ଦେଖନ୍ତୁ, ଆ ପଛର ଲଜିକ୍ ଆପଣ ନିଜେ ଭାବନ୍ତୁ କି ଆପଣ ଗୋଟେ ମ୍ୟାପ୍ ବନେଇବାକୁ ଯାଉଛନ୍ତି। Okay, you are going to prepare a map. ତ ଇଞ୍ଜିନିୟର୍ସ ସ୍କେଲରୁ ଷ୍ଟାର୍ଟ କରିବା। ଇଞ୍ଜିନିୟର୍ସ ସ୍କେଲ ଆଇରୁ ଆଇଡିଆ ଲାଗିଯିବ, ଠିକ ଅଛି। ଆରେ, ସବୁବେଳେ ସ୍କେଲ ଲେଖିଲା ବେଳେ, ଓକେ, କେବେ କେବେ ହାତ ଫିଟ୍ ହେଇଯାଏ। ଓକେ, ତ engineer's scale, let's suppose I am taking a engineer's scale as 1 centimeter equal to 10 kilometer. ଏଟା ଗୋଟେ engineer's scale ମୁଁ ନେଲି। ଆଉ ଗୋଟେ engineer's scale ନେଲି, second engineer's scale କି 1 centimeter equal to 100 kilometer. Imagine କରନ୍ତୁ, କୋ engineer's scale use କରିଲେ ବେଶୀ ରିଜଲ୍ୟୁସନ ର ଫଟୋଟା ଆପଣ ପାଇବେ। Obviously ଏଟା 1 centimeter equal to 10 kilometer, ଇଏ ଇଞ୍ଜିନିୟର୍ସ ସ୍କେଲ ଯଦି ମୁଁ ୟୁଜ୍ କରିବି ତ ମୁଁ ହାଇ ରିଜଲ୍ୟୁସନ ଡ୍ରଇଂଟା ବନେଇ ପାରିବି, ମାନେ ବହୁତ ଡିଟେଲରେ ସେ ଯୋଉ ବି ଗ୍ରାଉଣ୍ଡ ଉପରେ ଜିନିଷ ଗୁଡାକ ଅଛି ତାକୁ ଶୋ କରିପାରିବି। High resolution I will get, okay. ଆଉ ଆଇରେ ଦେଖନ୍ତୁ, 1 centimeter equal to 100 kilometer, ତ ସେତେ ବହୁତ ଡିଟେଲ୍ସ ଗୁଡାକ ଡ୍ରଇଂ ରେ ମେନସନ କରି ହେବନି, ତ this will be low resolution. Getting my point? This will be low resolution. ଆଉ ମାନେ କଣ ହେଲା, ଇଞ୍ଜିନିୟର୍ସ ସ୍କେଲ ରେ ଯଦି ଆପଣ କମ୍ପେୟାର କରିବେ ହାଇ ରିଜଲ୍ୟୁସନ ମାନେ this is your large scale and this is your small scale, small scale. ସେମିତି ହିଁ ଯେମିତି ଏଠି ଆପଣ high resolution and low resolution କୁ କମ୍ପେୟାର କରିନେଲେ, ସେମିତି ହିଁ ଯଦି ଆମେ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ମଝିରେ ଦେଖିବା ତ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ର ଯେମିତି କି RF1 ଏଠି ଲେଖା ହେଇଛି, ଆଉ ମାନେ କଣ କି 1 unit on map is 1000 unit on ground. ତ ଏଇଟା ଲାର୍ଜ ହେବ ନା? ଓକେ, କଣ ପାଇଁ ବୋଲେ ସେକେଣ୍ଡ ବାଲାରେ କଣ ଅଛି? 1 unit on map is equal to 10,000 on ground, ତ ସେଇଟା ସ୍ମଲ୍ ହେବ, ତ this is your smaller scale. କଣ ପାଇଁ ବୋଲେ ଏଠି ରିଜଲ୍ୟୁସନ କମ ଆପଣ ପାଇବେ, ବଟ୍ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ 1 ରେ ଆପଣ ରିଜଲ୍ୟୁସନ ବେଶୀ ପାଇବେ, hence this is your large scale. Getting the point? ଇଏ ଟାଇପ ଆମେ ଲାର୍ଜ କୋ ସ୍କେଲଟା ଗୋଟେ ଲାର୍ଜ ସ୍କେଲ ନା କୋ ସ୍କେଲଟା ଗୋଟେ ସ୍ମଲ୍ ସ୍କେଲ ଆମେ ଡିସାଇଡ କରିପାରିବା based on what? Based on resolution of drawing what we are going to get. Getting my point? Okay, ଇଏ କ୍ୱେଶ୍ଚନଟା ଆସିପାରେ, ସିଧା ଦେଇଦେବେ ଆପଣଙ୍କୁ ଦୁଇଟା ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ଆଉ ତାହେଲେ ଆପଣଙ୍କୁ କହିବେ, ନହେଲେ ଚାରିଟା ଦେଇଦେବେ, ତିନି ଚାରିଟା ଭ୍ୟାଲ୍ୟୁ, ତାକୁ କହିବେ କି ମାନେ ସବୁଠୁ ଲାର୍ଜ, ମାନେ ଡିସେଣ୍ଡିଂ ଅର୍ଡର ଆରେଞ୍ଜ କରନ୍ତୁ କିମ୍ବା ଆସେଣ୍ଡିଂ ଅର୍ଡର ଆରେଞ୍ଜ କରନ୍ତୁ ସ୍କେଲ ଗୁଡାକକୁ, ଠିକ ଅଛି। ତ ଇଏ ଟାଇପ କ୍ୱେଶ୍ଚନ ଆସିପାରେ, ବୁଝିପାରୁଛନ୍ତି କି? ତ ମନେ ରଖିଥିବେ କି ଏଠି ସିଧା ସିଧା ଯଦି ସର୍ଟକଟ ଆପଣ ଦେଖିବେ ତ ତଳେ ଯାହାର ଭ୍ୟାଲ୍ୟୁଟା ବଡ ଥିବ ସେଟା ଲାର୍ଜ ନାହିଁ, ସେଟା ସ୍ମଲ୍ ହେବ। ଓକେ, ଯେମିତି ଏଠି ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ 2 1/10,000 ରହିଲା। ଓକେ, ମାନେ ଆର ଭ୍ୟାଲ୍ୟୁଟା ବଡ ଅଛି ନା 1/1000 ରୁ, ତ ଏଇଟା ସ୍ମଲ୍ ସ୍କେଲଟା ଆଉ ଉପର ବାଲା ଲାର୍ଜଟା। ଯାହାର ଭ୍ୟାଲ୍ୟୁ ଛୋଟ ଥିବ, ମାନେ ଯୋଉ ସ୍କେଲକୁ ୟୁଜ କରି ହାଇ ଡିଟେଲ ଡ୍ରଇଂ ଆପଣ ପ୍ଲଟ କରିପାରିବେ ସେ ସ୍କେଲଟା ହେବ ଲାର୍ଜ, ଆଉ ଯୋଉ ସ୍କେଲକୁ ୟୁଜ କରି ଆପଣ ବହୁତ ଲୋ ଡିଟେଲ ଡ୍ରଇଂ ପ୍ଲଟ କରିପାରୁଛନ୍ତି, ମ୍ୟାପ୍ ବନେଇ ପାରୁଛନ୍ତି, ସେ ସ୍କେଲଟା ହେବ ସ୍ମଲ୍। ଓକେ, ମାନେ based on resolution it is decided କି ଗୋଟେ ସ୍କେଲଟା ଆପଣଙ୍କର ଲାର୍ଜ ଅର ସ୍ମଲ୍ ସ୍କେଲ, ଠିକ ଅଛି। ଏବେ ଆଇରେ ଆଉ ଗୋଟେ କନସେପ୍ଟ ଅଛି, ଇଏ କନସେପ୍ଟ ବୁଝନ୍ତୁ, ଶ୍ରଙ୍କ ସ୍କେଲ, ଠିକ ଅଛି। What is this particular concept of shrunk scale? Shrunk word ଟା ମାନେ କଣ? ଇଂଲିଶ ରେ ଲେଖା ହେଇଛି ଶ୍ରଙ୍କ, ତ ଓଡ଼ିଆରେ ଆମେ କଣ ବୁଝିବା? ସିକୁଡ଼ି ଯିବାଟା। ମାନେ ଗୋଟେ ପେପର ଅଛି, let's suppose ଗୋଟେ ଡ୍ରଇଂ ଆପଣ ବନେଇଛନ୍ତି, ଏ ଡ୍ରଇଂଟା କଣ ହେଲା? ସିକୁଡ଼ି ଗଲା, ଯେମିତି ଥଣ୍ଡାରେ କେମିତି ସିକୁଡ଼ି ଯାଉନ କି, ହଁ, ଲାଇକ୍ this, ବୁଝିଗଲେ କି? ତ ଯଦି ସିକୁଡ଼ି ଯାଉଛି ଇଏ ଜିନିଷ ଡ୍ରଇଂ ସହିତ ଆପଣ ଭାବନ୍ତୁ, ଯଦି ଗୋଟେ ପେପରଟା ଅଛି, ଆଇରେ କିଛି ଡ୍ରଇଂ ଗୋଟେ ଆପଣ ବନେଇଥିଲେ, let's suppose it is a map, ଏଇଟା ସିକୁଡ଼ି ଗଲା, ଓକେ, ତ ଶ୍ରଙ୍କ ହେଇଗଲା। ତ ଇଏ ଲାଇନ ଯୋଉ ଏଠି ପୂର୍ବରୁ ଡ୍ର କରାଯାଇଥିଲା, ବିଫୋର ଶ୍ରଙ୍କ, ଆଫ୍ଟର ଶ୍ରଙ୍କ, କଣ ତାର ଲେନ୍ଥ ସେମ୍ ଆକାର ରହିବ କି? ଲେନ୍ଥ ବି ଚେଞ୍ଜ ହେଇଯିବ। ଲେନ୍ଥ ଚେଞ୍ଜ ହେଇଗଲା, ତ ଲେନ୍ଥ ଚେଞ୍ଜ ହେଇଗଲା ମାନେ କଣ? ଏ ଯୋଉ ସ୍କେଲଟା ଥିଲା, ଯୋଉ ସ୍କେଲ ୟୁଜ କରି ଆମେ ଇଏ ଡ୍ରଇଂଟା ବନେଇଥିଲୁ, କଣ ସେ ସ୍କେଲ ହିଁ ଏବେ ମାନେ ଆଫ୍ଟର ଶ୍ରଙ୍କ ସେ ସ୍କେଲ ହିଁ ଇଏ ମ୍ୟାପ୍ ପାଇଁ ରହିବ କି? ରହିବା କଥା ନାହିଁ। କଣ ପାଇଁ ବୋଲେ ଇଏ ଲାଇନ ର ଲେନ୍ଥ ସିକୁଡ଼ି ଯାଇଛି ନା ପେପରଟା, ତ ଇଏ ଲାଇନ ର ଲେନ୍ଥ ଚେଞ୍ଜ ହେଲା। ମାନେ let's suppose before shrinking, okay, before shrinking or before shrunk this line length is 10 centimeter, but shrunk ହେଲା ପରେ ये लाइन ର ଲେନ୍ଥ ହେଇଗଲା 9 centimeter, let's suppose.
ତ ବିଫୋର ଶ୍ରିଙ୍କିଂ 10 ସେଣ୍ଟିମିଟର ଥିଲା, ଆହୁରି ଆ ପାଇଁ ଗୋଟେ ସ୍କେଲ ଆପଣ ଡିସାଇଡ୍ କରି ଏ ଜିନିଷଟା ବନେଇଥିଲେ ଆଉ ଆ ଆକର୍ଡିଂ ହିଁ ଗ୍ରାଉଣ୍ଡରେ ଆକ୍ଚୁଆଲ ଡିଷ୍ଟାନ୍ସ ଜଣା ପଡୁଥାନ୍ତା। ବଟ୍ ଏବେ ଶ୍ରଙ୍କ ହେଇଯାଇଛି ନା ଏ ଲାଇନଟା 9 ସେଣ୍ଟିମିଟରକୁ। ତ ଏବେ ଇଏ 9 ସେଣ୍ଟିମିଟର ୟୁଜ୍ କରି ଇଏ ସେମ୍ ସ୍କେଲ ୟୁଜ୍ କରିଲେ କ'ଣ ସେ ଏକ୍ଜାକ୍ଟ ଡିଷ୍ଟାନ୍ସ ଦେଇପାରିବ କି? ଦେଇପାରିବନି, ଭୁଲ ଭାଲ ହେଇଯିବ। ସେ ପାଇଁ ଏଠି ଆମକୁ ଯଦି ମ୍ୟାପଟା ଆପଣଙ୍କର ଶ୍ରଙ୍କ ହେଇଯାଇଛି ତ ସ୍କେଲ ବି ଚେଞ୍ଜ ହେଇଯିବ, ଆହୁରି ଯୋଉ ଚେଞ୍ଜ ସ୍କେଲ ଅଛି, ଓକେ, ସେଟା ଆମକୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ସେ ସ୍କେଲକୁ ଆମେ କହୁଛୁ ଶ୍ରଙ୍କ ସ୍କେଲ। ତ ୱାନ୍ସ ଶ୍ରଙ୍କ ସ୍କେଲ ଆମକୁ ଜଣା ପଡ଼ିଗଲା, जो कि କାର ये जो ମ୍ୟାପଟା ଶ୍ରଙ୍କ ହେଇଯାଇଛି ତାର ସ୍କେଲଟା, ତ ଶ୍ରଙ୍କ ସ୍କେଲ ୱାନ୍ସ ଜଣା ପଡ଼ିଗଲା, ତାପରେ ଆଉ ଥରେ ସବୁ ଡିଷ୍ଟାନ୍ସ ଗୁଡ଼ାକ ଏକ୍ଜାକ୍ଟଲି ଆମେ କାଲକୁଲେଟ୍ କରିପାରୁଥିବା। Getting the point? Okay, this is the concept of shrunk scale. ତ ଆଇରୁ ବି ନ୍ୟୁମେରିକାଲ ଆସିପାରେ। ତ ଆ ବିଷୟରେ ମୁଁ ଲେଖିଛି, ପଢ଼ନ୍ତୁ ସବୁଠୁ ଫାର୍ଷ୍ଟ କି what is this. If a drawing has shrunk, okay, shrinkage ହେଇଗଲା ତାର, ଓକେ, ମାନେ ସେ ପୂର୍ବରୁ ବଡ଼ ଥିଲା ବଟ୍ ଏବେ ସିକୁଡ଼ି ଯାଇଛି। If a drawing has shrunk, ଆରେ ଯେମିତି ଫିସ୍ଟା ଆପଣ ଦେଖିବେ, ଫିସ୍ କେମିତି ରହୁଛି ବଢ଼ିଆ ପାଣି ଭିତରେ, ତାକୁ ନେଇକରି ବାହାରେ ଶୁଖେଇ ଦଉଛନ୍ତି, ଶୁଖୁଆ ବନଉଛନ୍ତି ପରା, କେମିତି ସେ ମାନେ ସିକୁଡ଼ି ଯାଉଛି। ଓକେ, this thing shrink, ଠିକ ଅଛି। ତ if a drawing is shrunk, it may be due to what? It may be due to xerox or due to, ମାନେ ଜେରକ୍ସ ଆପଣ କରିଲେ ଜେରକ୍ସ ଠିକ ସେ ହେଇନି, ଓକେ, और ବହୁତ ଲମ୍ବା ସମୟ ଯାଏ ଡ୍ରଇଂ କୁ ଆପଣ ରଖିଛନ୍ତି, ଦେନ୍ ସେ ଆଟମୋସ୍ଫିୟର ଯୋଗୁଁ ବି ସେ ଶ୍ରିଙ୍କ ହେଇପାରେ। ଦେଖନ୍ତୁ ପେପର ଗୁଡାକ ଶ୍ରିଙ୍କ ହେଇଯାଉଛି ନା କେବେ କେବେ। Then the original scale of the map is not same as the scale after shrinkage. So though the new scale is called as shrunk scale. Shrunk scale. तो ये shrunk scale हमको कैलकुलेट କରିବାର ଅଛି। ତ how to calculate shrunk scale? ତ ଦେଖନ୍ତୁ, shrunk scale calculate କରିବାର ଲଜିକ ହଉଛି ବହୁତ easy. Shrunk scale is equal to shrinkage factor into original scale. Original scale. Now ଏଇଟା ହେଇଗଲା shrunk scale ର ଫର୍ମୁଲା। ଠିକ ଅଛି ସାର୍, ଭେରି ଗୁଡ, ଆପଣ ବତେଇଦେଲେ ମୁଁ ବୁଝିଗଲି, ତିସମାର ଖାନ ହେଇଗଲି। But sir, what is shrinkage factor? Shrinkage factor क्या है? What is shrinkage factor? This is what? ଦେଖନ୍ତୁ, you have a map, ଠିକ ଅଛି, ଗୋଟେ ମ୍ୟାପ୍ ଥିଲା। ये ମ୍ୟାପ୍ ରେ ମୁଁ ଦୁଇଟା ଜିନିଷ ବତଉଛି। କ'ଣ? Before shrinkage, consider a line on map before shrinkage. Let's suppose this is the length, okay, line on this particular map before shrinkage. ଆଉ ଯେତେବେଳେ ये मैप ର shrinkage ହେଇଗଲା ତ ये ଲାଇନ ଟିକେ ଛୋଟ ହେଇଯାଇଥିବ, okay. ତ I am writing original length, that is before shrinkage, before shrunk या shrinkage ଲେଖନ୍ତୁ, ଠିକ ଅଛି। Then once it has been shrinked, okay, ମାନେ shrinkage ହେଇଗଲା, ତାପରେ ये length ଛୋଟ ହେଇଯାଇଥିବ, ତାକୁ ଆମେ କହିବା shrunk length. Shrunk length ମାନେ let's suppose before shrinkage 10 centimeter ଥିଲା, ତ after shrinkage 9 centimeter ହେଇଗଲା, ଏମିତି ଛୋଟ ହେଇଯିବ ନା length ଟା। So shrinkage factor is nothing but ratio of shrunk length to original length. Original length. This is your shrinkage factor. Okay, तो ଆପଣଙ୍କୁ ଯଦି shrunk scale କାଢ଼ିବାର ଅଛି, ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? Shrinkage factor calculate କରିବେ like this. Question ରେ ଡେଟା ଦିଆ ହେଇଥିବ, ଓକେ, ଯେମିତି କି ଏଠି ଆମେ ଲେଖିଲୁ shrinkage factor କ'ଣ ହେଇଯିବ ଇଏ କଣ୍ଡିସନ ପାଇଁ, ଯୋଉ କଣ୍ଡିସନ ମୁଁ ଏଠି କନସିଡର କରୁଛି 9 centimeter by 10 centimeter. This will be your shrinkage factor, means it is equal to nothing but 0.9. So shrinkage factor into original scale. Original scale, let's suppose ଆର କ'ଣ ଥିଲା? Let's suppose original scale in form of representative fraction ଆମେ consider କରିବା. Let's suppose it was 1 by 100. Let's suppose this is your original scale OS. ଠିକ ଅଛି, original scale. ତ जो shrunk scale ହେବ ଏବେ କେତେ ହେଇଯିବ? Shrunk scale will be equal to SS will be equal to shrinkage factor SF into original scale. ତ original scale is 1 by 100, ଠିକ ଅଛି, shrunk factor equal to 0.9, ତ 0.9 into 1 by 100, ଇଏ ଯୋଉ ସ୍କେଲ ଆପଣ ପାଇଲେ ଶ୍ରଙ୍କ ସ୍କେଲ, ଏବେ ଇଏ ଯୋଉ ନୂଆ ସ୍କେଲ ଆଇଲା ଶ୍ରଙ୍କ ସ୍କେଲ, ଇଏ ସ୍କେଲକୁ ୟୁଜ କରି ସେ ଶ୍ରଙ୍କ ମ୍ୟାପ୍ ଉପରେ ଇଏ ସ୍କେଲ ଲଗେଇ କରି ସବୁ ଆନାଲିସିସ୍ ଆମେ ଫର୍ଦର କରିବା। ବୁଝିପାରୁଛନ୍ତି? ତ ଇଏ ଜିନିଷଟା ଆପଣଙ୍କୁ ପଚାରିବେ ଶ୍ରଙ୍କ ସ୍କେଲର ଭ୍ୟାଲ୍ୟୁ କ'ଣ, ନହେଲେ ଆପଣଙ୍କୁ ଏମିତି କହିଦେବେ କି ଶ୍ରଙ୍କ ହେଇଯାଇଥିଲା, ତାପରେ ଶ୍ରଙ୍କ ମ୍ୟାପ୍ରେ ଯୋଉ ଇଏ ଲାଇନ୍ ଅଛି ଏତିକି ଡିଷ୍ଟାନ୍ସର, ଇଏ ଲାଇନ୍ ଇକ୍ୱାଲ ଟୁ ଗ୍ରାଉଣ୍ଡରେ କେତେ ଡିଷ୍ଟାନ୍ସ ହେବ, ସିଧା ଏଇଟା ପଚାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି? ଫାର୍ଷ୍ଟ ଶ୍ରଙ୍କ ସ୍କେଲ କାଲକୁଲେଟ୍ କରିବାର ଅଛି, ତାପରେ ସେ ସ୍କେଲକୁ ୟୁଜ୍ କରି, ଯେମିତି ମୁଁ ପୂର୍ବରୁ ଲେନ୍ଥ କାଲକୁଲେସନ କରିନଥିଲି କି, ସେମ୍ ସେ ସ୍କେଲକୁ ୟୁଜ୍ କରି ଆପଣଙ୍କୁ ମ୍ୟାପ୍ରେ ଏତେ ଲେନ୍ଥ ବୋଲେ ଗ୍ରାଉଣ୍ଡରେ କେତେ ଲେନ୍ଥ ହେବ ସେ ଜିନିଷଟା କାଲକୁଲେଟ୍ କରି ଦେବାର ଅଛି। Like this. This type of questions are coming from this particular topic, shrunk scale topic. Very simple, very easy. ଆଉ ଉପରେ ଆମେ କ୍ୱେଶ୍ଚନ୍ସ କରିବା। ଏବେ ତ କନସେପ୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଲି, ଓକେ, ଯେମିତି କି ଆପଣଙ୍କୁ ଜଣା, ଆମେ କ୍ୱେଶ୍ଚନ୍ସ କରିବା। ଓକେ, ତ this is your topic. ତ ଏଠି ମୁଁ ଏ ଭିଡ଼ିଓ ଏଣ୍ଡ କରୁଛି। କ୍ଲାସରୁମ୍ ପ୍ରୋଗ୍ରାମରେ ଆପଣ ଜଏନ୍ କରନ୍ତୁ ଡିୟର, ଟାଇମ୍ ନାହିଁ, don't waste your valuable time. Okay, so join in our Concept Decoder Android application, download the Concept Decoder Android application, join in OSSC JEE 2024 Civil, जो सेठी क्लासरूम प्रोग्राम अच्छी, technical, non technical, everything in complete detail you are going to get. Okay, means this time we are going to, okay, माने ଆପଣ ଯଦି କଲେଜରେ ବି ଅଛନ୍ତି then it will help you to clearing your semester also. ଠିକ ଅଛି, ତ like this, so join in our classroom programs and start your dedicated preparations for civil engineering. Okay, this is your shrunk scale topic. ଆପରେ जो नेक्स्ट टॉपिक ଅଛି, ଆମେ ସ୍କେଲ ଉପରେ କଥା ହେଇଗଲୁ, ଚେନ୍ ସର୍ଭେ ଉପରେ କଥା ହେବା, ଠିକ ଅଛି, ତାର ମାନେ ଏରର କେତେ କେତେ ଅଛି, କ'ଣ ଅଛି, ସବୁ ଜିନିଷ ଡିଟେଲରେ କଥା ହେବା। ତାପରେ ଆମେ ଇଏ linear measurement and chain survey ବାଲା ଯୋଉ ଟପିକ ଅଛି ତାର ସବୁ କ୍ୱେଶ୍ଚନ୍ସ ଗୁଡାକୁ ସଲ୍ଭ କରିବା। ଠିକ ଅଛି, ହାଲକା ହାଲକା ଡୋଜ ଭଲ ରହିବ। Thank you very much. Jay Jagannath.